ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସୁଛି 15,000 ଟଙ୍କା, 10,000 ଟଙ୍କା, 5,000 ଟଙ୍କା। ଯେଉଁ ମହିଳାମାନେ କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, ପ୍ରଥମ କିସ୍ତିର 5,000 ଟଙ୍କା, ଦ୍ୱିତୀୟ କିସ୍ତିର 5,000 ଟଙ୍କା, ତୃତୀୟ କିସ୍ତିର 5,000 ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସୁଛି 15,000 ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତିରେ କଟି ଯାଇଥିଲେ, ସେଇ ମହିଳାମାନଙ୍କୁ ଆସୁଛି 5,000 ଟଙ୍କା। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଆସୁଛି 10,000 ଟଙ୍କା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଟଙ୍କା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦିନ 12ଟା ପରଠାରୁ ମହିଳାମାନଙ୍କ ଆକାଉଣ୍ଟକୁ ପଠାଯାଉଛି ଟଙ୍କା। ବିଳମ୍ବ ହୋଇପାରେ, ଆଜି ଦିନସାରା ମିଳିବ ସୁଭଦ୍ରା ହିତାଧିକାରୀମାନଙ୍କ ଟଙ୍କା। ଯେଉଁମାନଙ୍କର ବ୍ୟାଙ୍କ ଖାତା ଏସ୍ବିଆଇରେ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେଇ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ଶୀଘ୍ର ଆସୁଛି ଟଙ୍କା। ଅନ୍ୟ ବ୍ୟାଙ୍କ ଗୁଡ଼ିକରେ ଟିକେ ବିଳମ୍ବ ହେଉଛି। ଏନେ ବ୍ୟସ୍ତ ହେବାର ନାହିଁ, ଆଜି ଦିନସାରା ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ଯେଉଁ ବି ମହିଳାମାନଙ୍କର ନାମ କଟି ଯାଇଥିଲା, କରିଥିଲେ ଅଭିଯୋଗ, ସେହିପରି 2,55,265 ଜଣ ମହିଳାଙ୍କୁ ମିଳିବ ଆଜି ଟଙ୍କା। ଯେଉଁମାନେ କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା। ଯେଉଁମାନେ ଦୁଇଟି କିସ୍ତି ପାଇଥିଲେ, ସେମାନଙ୍କୁ 5,000 ଟଙ୍କା। ଯେଉଁମାନେ ଗୋଟେ କିସ୍ତି ପାଇଥିଲେ, ସେମାନଙ୍କୁ ମିଳିବ 10,000 ଟଙ୍କା। ଏଥର ନୂଆ ହିତାଧିକାରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଯୋଡ଼ି ହୋଇଛନ୍ତି। 1,78,398 ଜଣ ନୂଆ ହିତାଧିକାରୀ, ନୂତନ ଆବେଦନ କରିବା ମହିଳାମାନେ ଏବଂ ଏଥିସହ 21 ବର୍ଷ ହୋଇଥିବା କଲେଜ ଛାତ୍ରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଆସିବ 5,000 ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗରୁ ସୂଚନା ପ୍ରଦାନ କରିଥିଲେ। ଯେଉଁ ବି ମହିଳାମାନେ ଅଭିଯୋଗ କରୁଥିଲେ କଟିଯାଇଥିଲା ନାମ, ସବୁ ମହିଳାମାନଙ୍କୁ ଆଜି ଆସିବ ଟଙ୍କା ଏବଂ ଆସିସାରିଛି ସୁଭଦ୍ରା ଲିଷ୍ଟ। ଏଇ ଲିଷ୍ଟକୁ ଆପଣମାନେ ଦେଖିପାରିବେ। ଲିଷ୍ଟରେ ଯେଉଁ ବି ମହିଳାମାନଙ୍କର ନାମ ରହିଛି, ସମସ୍ତ ମହିଳାମାନଙ୍କୁ ଖାତାକୁ ଆଜି ଯିବ ଟଙ୍କା। ଏବଂ ଯଦି ଆପଣମାନଙ୍କର ଏଇ ଚାରି ପ୍ରକାରର ବ୍ୟାଙ୍କ ଖାତା ରହିଛି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ ଟଙ୍କା। ଟଙ୍କା ଆସିଲେ ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ। ଯଦି ଆପଣମାନେ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରେଇ ନାହାନ୍ତି, ଏବେ ପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ଲିଙ୍କ କରେଇ ନାହାନ୍ତି, କେୱାଇସି ଅପଡେଟ୍ କରେଇ ନାହାନ୍ତି, ତାହେଲେ ଆପଣଙ୍କୁ ଆସିବନି ସୁଭଦ୍ରା ଟଙ୍କା। ଯଦି ଆପଣମାନଙ୍କର ଡରମାନ୍ସି ଆକାଉଣ୍ଟ ରହିଛି, ଡରମାନ୍ସି ଅର୍ଥାତ୍ ଯଦି ଆପଣମାନେ ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ସେଇ ବ୍ୟାଙ୍କ ଖାତାକୁ ବ୍ୟବହାର କରିନାହାନ୍ତି, କୌଣସି ପ୍ରକାରର ଟଙ୍କା ଜମା କରିନାହାନ୍ତି କିମ୍ବା ଟଙ୍କା ଉଠେଇ ନାହାନ୍ତି, ଯଦି ସେଇ ପ୍ରକାରର ବ୍ୟାଙ୍କ ଖାତା ରହିଛି, ତାହେଲେ ଆସିବନି ଆପଣଙ୍କ ଟଙ୍କା। ଯଦି ଆପଣମାନଙ୍କର ଲୋନ୍ ଆକାଉଣ୍ଟ ରହିଛି ଏବଂ ଲୋନ୍ ପରିଶୋଧ କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ଆସିଲେ କିଛି ବି ଲାଭ ମିଳିବ ନାହିଁ, କାହିଁକିନା ଲୋନ୍ ଆକାଉଣ୍ଟରେ ଟଙ୍କା ଆସିବା ମାତ୍ରେ ଟଙ୍କାଟି କଟିଯିବ ଏବଂ ଆପଣଙ୍କୁ ଜଣାପଡ଼ିବ ନାହିଁ। ଏବଂ ଯଦି ଆପଣମାନଙ୍କର ଫ୍ରିଜ୍ ଆକାଉଣ୍ଟ ରହିଛି, ଅର୍ଥାତ୍ ଯଦି ଆପଣମାନଙ୍କର କୌଣସି ବି ଏମିତି କାର୍ଯ୍ୟ ହେଉଛି, ହଠାତ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ଅଧିକ ପରିମାଣରେ କିମ୍ବା ଆପଣ କିଛି ବି ଭୁଲ କାର୍ଯ୍ୟ କରୁଛନ୍ତି, ସେଇ କ୍ଷେତ୍ରରେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଥାଏ। ଯଦି ଆପଣମାନଙ୍କର ଫ୍ରିଜ୍ ଆକାଉଣ୍ଟ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଆସିପାରିବ ନାହିଁ ସୁଭଦ୍ରା ଟଙ୍କା। ଯାଞ୍ଚ କରନ୍ତୁ ଆପଣମାନଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ରହିଛି କି ନାହିଁ, ବ୍ୟାଙ୍କ ଖାତା ଠିକ୍ ରହିଛି କି ନାହିଁ, ମୋବାଇଲକୁ ମେସେଜ ଆସିବ କି ନାହିଁ ଏବଂ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଅପଡେଟ୍ ହେଇଥିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ମେସେଜ ଦ୍ୱାରା ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ। ଏବଂ ଯାଞ୍ଚ କରନ୍ତୁ ଆପଣମାନଙ୍କର ଆବେଦନ ସ୍ଥିତି, ଆପଣଙ୍କୁ ଟଙ୍କା ଆସିଛି କି ନାହିଁ କିମ୍ବା କ'ଣ ଯଦି ତ୍ରୁଟି ରହିଛି, ସେ ତ୍ରୁଟିକୁ ସମାଧାନ କରନ୍ତୁ। ଆସୁଛି ସୁଭଦ୍ରା ଟଙ୍କା, ସମସ୍ତଙ୍କୁ ମିଳିବ ଆଜି ଟଙ୍କା। 1,78,398 ଜଣ ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି। 21 ବର୍ଷରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ମିଳିବ 5,000 ଟଙ୍କା। ଜାଣନ୍ତୁ କାହାକୁ କେତେ ଆସୁଛି ଟଙ୍କା। ଯଦି ଆସିନି ଆପଣମାନଙ୍କୁ, ଅପେକ୍ଷା କରନ୍ତୁ, ଆଜି ଦିନସାରା ଆସିବ ମହିଳା ହିତାଧିକାରୀମାନଙ୍କୁ ଟଙ୍କା। ଯଦି ଆପଣ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଆଜି ଆପଣଙ୍କୁ ମିଳିବ 15,000 ଟଙ୍କା। ଏବଂ ଯଦି ଆପଣ କେବଳ ଦୁଇଟି କିସ୍ତିର ଟଙ୍କା ପାଇଥିଲେ, ତାହେଲେ ଆପଣଙ୍କୁ ମିଳିବ 5,000 ଟଙ୍କା। ଯଦି ଆପଣ କେବଳ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ତାହେଲେ ଆପଣଙ୍କୁ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5,000 ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5,000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 3,99,352 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା, ମିଳିଲାନି କୌଣସି ପ୍ରକାରର ଟଙ୍କା। ଯଦି ଆପଣମାନଙ୍କର ଆବେଦନ ସ୍ଥିତିରେ କିଛି ତ୍ରୁଟି ରହିଛି, ତାହେଲେ ତ୍ରୁଟିକୁ ଯାଞ୍ଚ କରନ୍ତୁ ଏବଂ ଯେତିକି ବି ଡିବିଟି ଏନାବଲ୍ ହୋଇନଥିବା ଆକାଉଣ୍ଟ ରହିଲା, ତାର ତାଲିକା ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କୁ ମିଳିଯିବ। ସେଇଠୁ ଆପଣମାନେ ଯାଞ୍ଚ କରିପାରିବେ। ଯଦି ଏହି ତାଲିକାରେ ଆପଣମାନଙ୍କର ନାଁ ରହିଛି, ତାହେଲେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଆକାଉଣ୍ଟକୁ ଡିବିଟି ଏନାବଲ୍ କରାନ୍ତୁ। ଡିବିଟି ଏନାବଲ୍ ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଖାତା ଲିଙ୍କ ରହିଥିବ ଆପଣଙ୍କର, ସେଇ ବ୍ୟାଙ୍କ ଖାତାକୁ ହିଁ ଆସିବ ସୁଭଦ୍ରା ଟଙ୍କା। ଅନ୍ୟ କୌଣସି ବ୍ୟାଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା ଏବଂ ବ୍ୟାଙ୍କ ଖାତା ସହିତ ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ଆସିବ ଏସ୍ଏମ୍ଏସ୍। ଏସ୍ଏମ୍ଏସ୍ ଦ୍ୱାରା ଆପଣମାନେ ଜାଣିପାରିବେ ଆସିଥିବା ସୁଭଦ୍ରା ଟଙ୍କା କାହାକୁ ଆସିଲା କେତେ, 5,000, 10,000 ଏବଂ 15,000 ଟଙ୍କା। ଆପଣ ଯେଉଁ ବି କିସ୍ତି ପାଇଁ ଅଧିକାରୀ ରହିଥିବେ, ଆପଣ ଅଭିଯୋଗ ଯଦି କରିଥିବେ, କୌଣସି ବି କିସ୍ତିରେ ଆପଣଙ୍କ ନାମକୁ କାଟି ଦିଆଯାଇଥିବ, ତାହେଲେ ଏହି ହିସାବରେ ଆପଣ ପାଇପାରିବେ ଟଙ୍କା। 15,000 ପର୍ଯ୍ୟନ୍ତ ମିଳିବ ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଦିନ 12ଟା ପରଠାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଟଙ୍କା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁ ମହିଳାମାନେ ଟଙ୍କା ପାଇନଥିଲେ ସେମାନଙ୍କୁ 15,000 ଟଙ୍କା, ନୂଆ ହିତାଧିକାରୀମାନଙ୍କୁ 5,000 ଟଙ୍କା, କେବଳ ଗୋଟିଏ କିସ୍ତି ଯେଉଁମାନେ ପାଇଛନ୍ତି ସେମାନଙ୍କୁ 10,000 ଟଙ୍କା ଏବଂ ଯଦି ଆପଣ ଦୁଇଟି କିସ୍ତି ପାଇଛନ୍ତି, ଗୋଟିଏ କିସ୍ତି ପାଇନଥିଲେ, ତାହେଲେ ଆପଣଙ୍କୁ ଦିଆଯିବ 5,000 ଟଙ୍କା। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସିବ ଖାତାକୁ ଟଙ୍କା। ଏବେ ଆସିବା ଆରମ୍ଭ ହୋଇସାରିଲାଣି। ଯଦି ଏ ନେଇ ଆଉ କିଛି ବି ଆପଣମାନଙ୍କର ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମଧ୍ୟ ସୁଭଦ୍ରା ବିଷୟରେ ସବୁ କିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।